ପଶ୍ଚିମ ଓଡ଼ିଶାର ମହାନ ଓ ମର୍ଯ୍ୟାଦାଜନକ କଳା, ସଂସ୍କୃତି, ଐତିହ୍ୟ, ହସ୍ତତନ୍ତ ଓ ପର୍ଯ୍ୟଟନର ଭଣ୍ଡାରକୁ ଆନ୍ତର୍ଜାତିକ ସ୍ତରରେ ବ୍ୟାପକ ଭାବରେ ପ୍ରଚାର, ପ୍ରସାର ଏବଂ ଲୋକପ୍ରିୟ କରାଯିବାର ଆବଶ୍ୟକତା ରହୁଥିବା କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତ ପ୍ରକାଶ କରିଛନ୍ତି। ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଗ୍ଲୋ ଦ୍ୱାରା ଆନ୍ତର୍ଜାତିକ ସ୍ତରରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଅନଲାଇନ୍ ନୂଆଖାଇ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ପ୍ରଧାନ ମହାନଦୀ, ହୀରାକୁଦ ବନ୍ଧ ଭଳି ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବର ସ୍ୱାକ୍ଷର ବହନ କରୁଥିବା ମାଇଲଖୁଣ୍ଟଗୁଡ଼ିକୁ ନେଇ ଏକ ବିଶ୍ୱସ୍ତରୀୟ ପ୍ରଦର୍ଶନୀର ଆୟୋଜନ କରିବାକୁ ପ୍ରସ୍ତାବ ରଖିଥିଲେ। ଏ ଦିଗରେ ଗ୍ଲୋ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ମନ୍ତ୍ରୀ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଗ୍ଲୋର ଆନ୍ତର୍ଜାତିକ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର 93054554998ର ଶୁଭ ଉଦ୍ଘାଟନ କରିଥିଲେ। ସାରା ପୃଥିବୀର ଜନସାଧାରଣ ଅସୁବିଧା ସମୟରେ ଗ୍ଲୋର ସାହାଯ୍ୟ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଡିଜିଟାଲ ସମାବେଶରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରାକ୍ତନ ସାଂସଦ ବୈଜୟନ୍ତ ପଣ୍ଡା ଗ୍ଲୋର ଡାକ୍ତରଖାନାର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ତର୍ଭୁକ୍ତ ଗ୍ଲୋର ଡାକ୍ତର ସଦସ୍ୟମାନେ ବିଶ୍ୱଭରି ରୋଗୀମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସେବା ଓ ଚିକିତ୍ସା ଉପଲବ୍ଧ କରାଇପାରିବେ ବୋଲି ଜଣାଯାଇଛି। ତେବେ ନୂଆଖାଇ ଭେଟଘାଟ 2020 ଶୀର୍ଷକ ଏହି ଭର୍ଚୁଆଲ ଅଧିବେଶନରେ ପୃଥିବୀର 17ଟି ଦେଶ ଏବଂ ଭାରତବର୍ଷର ବିଭିନ୍ନ ସହରର ପ୍ରାୟତଃ 5000 ପଶ୍ଚିମ ଓଡ଼ିଶାର ଅଧିବାସୀ ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିବାର ଦେଖାଯାଇଥିଲା। ଉପସ୍ଥିତ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଅତିଥି ଓ ବକ୍ତାମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ବିଧାୟକ ମୁକେଶ ମହାଲିଙ୍ଗ, ଦେବେଶ ଆଚାର୍ଯ୍ୟ, ପ୍ରାକ୍ତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଯୁବନେତା ଇରାଶିଷ ଆଚାର୍ଯ୍ୟ, ଉଦ୍ୟୋଗପତି ଡକ୍ଟର ମୁରଲୀ କ୍ରିଷ୍ଣା, ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀ, ନନ୍ଦିତା ମିଶ୍ର, ବିଷ୍ଣୁପଦ ସେଠୀ, ମନୋରଞ୍ଜନ ପାଣିଗ୍ରାହୀ, ମହେଶ ପୂଜାରୀ, କୂଟନୀତିଜ୍ଞ ମଦନ ମୋହନ ସେଠୀ, ମାନସରାଜ ପଟେଲ, ଦିଲ୍ଲୀପ ରଥ, କଳା ଜଗତର ଜାଜ୍ୱଲ୍ୟମାନ ତାରକାଙ୍କ ମଧ୍ୟରେ ଦିବ୍ୟଦିଶା ମହାନ୍ତି, ଚିନ୍ମୟ ମିଶ୍ର, ଜିତେନ୍ଦ୍ର ମିଶ୍ର, ସବ୍ୟସାଚୀ ମହାପାତ୍ର ଏବଂ ପ୍ରବୋଧ ରଥ ପ୍ରମୁଖ ସାମିଲ ଥିଲେ। ସେମାନେ ଓଡ଼ିଶାର ପଶ୍ଚିମାଞ୍ଚଳର ମାଟିର ମହକ ଏବଂ କୃଷିଭିତ୍ତିକ ପର୍ବ ନୂଆଖାଇର ମହତ୍ତ୍ୱ ଏବଂ ତାର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ସମଗ୍ର ବିଶ୍ୱର ଜନସାଧାରଣଙ୍କୁ ଗୋଟିଏ ଇଣ୍ଟରନେଟ୍ ମଞ୍ଚରେ ଏକଜୁଟ କରାଇ ଗ୍ଲୋ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ପୃଥିବୀର ଅନ୍ୟତମ ମହାପାର୍ବଣର ରୂପ ଦେବାରେ ସକ୍ଷମ ହୋଇପାରିଛି, ଏହାକୁ ଏକ ଅଭୂତପୂର୍ବ ବୋଲି ବର୍ଣ୍ଣନା କରି ବକ୍ତାମାନେ ଆୟୋଜକମାନଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। କାନାଡାସ୍ଥିତ ଗ୍ଲୋର ବୟୋଜ୍ୟେଷ୍ଠ ପୃଷ୍ଠପୋଷକ ଅର୍ଜୁନ ପୁରୋହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗ୍ଲୋର ଯୁଗ୍ମ ସମ୍ପାଦକ ଅଜିତ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ଲୋର ସଭାପତି ଆଶୁତୋଷ ଦାସ, ସାଧାରଣ ସମ୍ପାଦକ ସତ୍ୟେନ୍ଦ୍ରନାଥ ପଣ୍ଡା, ଆନ୍ତର୍ଜାତିକ ଉପଦେଷ୍ଟା ପ୍ରୀତିଶ ଦାସ, ସନ୍ତୋଷ ମିଶ୍ର ଏବଂ ବରିଷ୍ଠ ସଦସ୍ୟ ଗଜେନ୍ଦ୍ର ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ଉତ୍ସବର ଆୟୋଜନ ଓ ଏହାର ସୁପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜାଗୃତି ରଥ ସାଂସ୍କୃତିକ କାର୍ଯ୍ୟକ୍ରମର ସୁସଂଯୋଜନା କରିଥିଲେ। ବେଙ୍ଗାଲୁରୁରୁ ସମିତା ଷଡ଼ଙ୍ଗୀ ଏବଂ ମାଞ୍ଚେଷ୍ଟରରୁ ମମତା ପ୍ରଧାନ ନାୟକ ମଞ୍ଚର ସୁସଞ୍ଚାଳନା କରିଥିଲେ। ଚେନ୍ନାଇରୁ ସିଦ୍ଧାର୍ଥ ବାବୁ କଣ୍ଟ୍ରୋଲ ରୁମ୍କୁ ଦକ୍ଷତାର ସହିତ ନିୟନ୍ତ୍ରଣ କରିଥିଲେ। ୱେବ୍ ଉତ୍ସବରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ରମାକାନ୍ତ ସାହୁ, ମୋହିତ ମିଶ୍ର, ଆନନ୍ଦ ମେହେର, ସଞ୍ଜୀବ ନନ୍ଦ, ସରୋଜ ଶର୍ମା ଏବଂ ରଜତ ବିଜୟଗଡ଼ ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ ଅଟେ। ଏହି ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସୁନାମଧନ୍ୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଆନିମେସନ ଜରିଆରେ ତାଙ୍କର ଅପୂର୍ବ କଳାଚାତୁର୍ଯ୍ୟ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକବୃନ୍ଦକୁ ଚମତ୍କୃତ କରିଦେଇଥିଲେ। ଅନଲାଇନ୍ ସାଂସ୍କୃତିକ ଅଧିବେଶନର ଅନ୍ୟାନ୍ୟ ବିଶେଷ ଆକର୍ଷଣ ମଧ୍ୟରେ ପ୍ରଭାସ ପତି, ସୋନାଲିକା ମିଶ୍ର, ଅର୍ଚ୍ଚନା ପାଢ଼ୀ, ଶାଶ୍ୱତ ତ୍ରିପାଠୀ, ସଞ୍ଜନା ମେହେର, ନୀଳାଞ୍ଚଳ ପାନ, ପ୍ରଜ୍ୱଳ ଷଡ଼ଙ୍ଗୀ, ସୁମି ପୂଜାହାରୀ, କାବେରୀ ପ୍ରିୟଦର୍ଶିନୀ, ପଦ୍ମିନୀ ପାଣିଗ୍ରାହୀ, ସୁବ୍ରତ ସାହୁ, ସୁଶ୍ରୀ ରଶ୍ମି, ଅଭିଜିତ ପାଢ଼ୀ, ଜୟପ୍ରକାଶ ପୂଜାହାରୀ ପ୍ରମୁଖଙ୍କର ମନଲୋଭା ସଙ୍ଗୀତ ପରିବେଷଣ, ପ୍ରୀତମ ମିଶ୍ର ଏବଂ ସାଥୀ ସ୍ୱପ୍ନା ମେହେର ଏବଂ ଟିମ୍ଙ୍କର ଅର୍କେଷ୍ଟ୍ରା ମେଲୋଡି ପ୍ରସ୍ତୁତି, କଳାଜୀବୀ ବରଗଡ଼ ଜାଇପାଟଣାର ରିଦିମ୍ ଟିମ୍, ଜାୟା ଯୋଶୀ, ଆଭାରାଣୀ ସାହୁ, ଅଦ୍ଭୁତ ଶିଶୁ ଶ୍ରୀନିକାଙ୍କ ଦ୍ୱାରା ମନୋରଞ୍ଜନ ଏବଂ ମନ୍ତ୍ରମୁଗ୍ଧକର ନୃତ୍ୟ ପ୍ରଦର୍ଶନ ଆଦି ଅନ୍ତର୍ଭୁକ୍ତ ଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।